ବିନା ଧୂଆଁ, ବିନା ତାରରେ ଚାଲିବ ଟ୍ରେନ୍। ପ୍ରଦୂଷଣ ମୁକ୍ତ ହେବ ପରିବେଶ। ସୁବିଧାରେ ଦୁର୍ଗମ ଅଞ୍ଚଳକୁ ଯାତ୍ରା କରିବେ ଯାତ୍ରୀ। ଭାରତୀୟ ରେଳବାଇ ଏହାର ଟ୍ରେନ୍ରେ ଏକ ପରିବର୍ତ୍ତନ ଆଣିବାକୁ ଯାଉଛି। ଜନଶତାବ୍ଦୀ, ରାଜଧାନୀ ଏବଂ ବନ୍ଦେ ଭାରତ ଭଳି ହାଇସ୍ପିଡ୍ ଟ୍ରେନ୍ ପରେ ଭାରତ ଖୁବ୍ ଶୀଘ୍ର ଏଭଳି ଟେକ୍ନୋଲୋଜି ଆପଣେଇବାକୁ ଯାଉଛି, ଯାହା ଦେଶର ରେଳ ବ୍ୟବସ୍ଥାକୁ ପରିବେଶ ଅନୁକୂଳ ଏବଂ ଆଧୁନିକ କରିବ। ଭାରତୀୟ ରେଳବାଇ ଏହାର ପ୍ରଥମ ହାଇଡ୍ରୋଜେନ୍ ଚାଳିତ ଟ୍ରେନ୍ ଲଞ୍ଚ କରିବାକୁ ଯାଉଛି, ଯାହା ଶୂନ୍ୟ ପ୍ରଦୂଷଣ, କମ୍ ଶବ୍ଦ ଏବଂ ଉନ୍ନତ ଶକ୍ତି ସହିତ ସାରା ଦେଶରେ ଚାଲିବ। ଭାରତୀୟ ରେଳବାଇ ହାଇଡ୍ରୋଜେନ୍ ହେରିଟେଜ୍ ପ୍ରୋଜେକ୍ଟ ଅଧୀନରେ ବହୁ ପରିମାଣରେ ହାଇଡ୍ରୋଜେନ୍ ଟ୍ରେନ୍କୁ ସାମିଲ କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛି। ରେଳବାଇ ପର୍ଯ୍ୟାୟକ୍ରମେ ମୋଟ 35ଟି ହାଇଡ୍ରୋଜେନ୍ ଟ୍ରେନ୍ ଚଳାଚଳ କରିବ। ଭାରତରେ ଏହି ହାଇଡ୍ରୋଜେନ୍ ରେଳ ହରିୟାଣାର ଜିନ୍ଦ ଏବଂ ସୋନିପତ ମଧ୍ୟରେ ପ୍ରାୟ 89 କିଲୋମିଟର ଦୂରତା ଅତିକ୍ରମ କରିବ। ଭାରତୀୟ ରେଳବାଇ ଅନୁଯାୟୀ, ଏହି ରେଳ ପ୍ରାୟ 2600 ଯାତ୍ରୀ କ୍ଷମତା ସହିତ ବିଶ୍ୱର ସର୍ବବୃହତ୍ ହାଇଡ୍ରୋଜେନ୍ ରେଳ ମଧ୍ୟରୁ ଗୋଟିଏ ହେବ। ଚେନ୍ନାଇ ସ୍ଥିତ ଇଣ୍ଟିଗ୍ରାଲ କ୍ୟାରେଜ ଫ୍ୟାକ୍ଟ୍ରି ବା ଆଇସିଏଫ୍ରେ ଭାରତୀୟ ରେଳବାଇ ହାଇଡ୍ରୋଜେନ୍ ଚାଳିତ ଟ୍ରେନ୍ର ପରୀକ୍ଷଣ ସଫଳତାର ସହ ଶେଷ କରିଛି। ହାଇଡ୍ରୋଜେନ୍ ଚାଳିତ ଟ୍ରେନ୍ ବିକଶିତ କରିବାରେ ଭାରତ ବିଶ୍ୱର ପଞ୍ଚମ ଦେଶ ହେବ। ପୂର୍ବରୁ ଚୀନ, ସ୍ୱିଡେନ, ଫ୍ରାନ୍ସ ଏବଂ ଜର୍ମାନୀରେ ହାଇଡ୍ରୋଜେନ୍ ଚାଳିତ ଟ୍ରେନ୍ ବ୍ୟବହାର କରାଯାଉଥିଲା। ଭାରତର ସବୁଠାରୁ ଆଧୁନିକ ଟ୍ରେନ୍ ହେଉଛି ବନ୍ଦେ ଭାରତ। କିନ୍ତୁ ଯଦି ଆମେ ବନ୍ଦେ ଭାରତ ଏବଂ ହାଇଡ୍ରୋଜେନ୍ ଟ୍ରେନ୍ର ତୁଳନା କରିବା, ତେବେ ଉଭୟ ଭିନ୍ନ ଭିନ୍ନ ଉଦ୍ଦେଶ୍ୟ ଏବଂ ଟେକ୍ନୋଲୋଜିର ଟ୍ରେନ୍। ବନ୍ଦେ ଭାରତ ଇଲେକ୍ଟ୍ରିକ୍, ଆଧୁନିକ ସୁବିଧା ଏବଂ ଦ୍ରୁତ ଗତିରେ ଚାଲିଥାଏ, ଯେତେବେଳେ କି ହାଇଡ୍ରୋଜେନ୍ ଟ୍ରେନ୍ ଉନ୍ନତ ପରିବେଶ, ଶୂନ୍ୟ ପ୍ରଦୂଷଣ, କମ୍ ଶବ୍ଦ ଏବଂ ଉନ୍ନତ ଶକ୍ତି ଦକ୍ଷତା ସହିତ ଚାଲିବ। ଭାରତୀୟ ରେଳବାଇର ଏହି ନୂଆ ହାଇଡ୍ରୋଜେନ୍ ଟ୍ରେନ୍ରେ 1200 ହର୍ସ ପାୱାରର ଇଞ୍ଜିନ୍ ଲାଗିଛି, ଯାହା ଏହାକୁ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ହାଇଡ୍ରୋଜେନ୍ ଚାଳିତ ଟ୍ରେନ୍ରେ ପରିଣତ କରିଛି। ଏହା କେବଳ ଭାରତର ଇଞ୍ଜିନିୟରିଂ କ୍ଷମତାର ଏକ ବଡ଼ ପ୍ରଦର୍ଶନ ନୁହେଁ। ମିଳିଥିବା ସୂଚନା ମୁତାବକ, ହାଇଡ୍ରୋଜେନ୍ ଟ୍ରେନ୍ର ଟିକେଟର ମୂଲ୍ୟ ଅଧିକ ହେବ ନାହିଁ। ପ୍ରତ୍ୟେକ ଟ୍ରେନ୍ ପାଇଁ ପ୍ରାୟ 80 କୋଟି ଟଙ୍କା ଖର୍ଚ୍ଚ ହେବ ଏବଂ ଏହାର ପରିଚାଳନା ପାଇଁ ଆବଶ୍ୟକ ଗ୍ରାଉଣ୍ଡ ଇନଫ୍ରାଷ୍ଟ୍ରକ୍ଚର ପାଇଁ ପ୍ରାୟ 70 କୋଟି ଟଙ୍କା ଖର୍ଚ୍ଚ ହେବ। ଦେଶରେ ଏବେ ବି ଅନେକ ରେଳ ରୁଟ୍ ଅଛି, ଯେଉଁଠାରେ ବିଦ୍ୟୁତୀକରଣ ବ୍ୟବସ୍ଥା ଠିକ୍ରେ ପହଞ୍ଚି ନାହିଁ। ବିଶେଷ କରି ପାର୍ବତ୍ୟାଞ୍ଚଳ, ଉପକୂଳବର୍ତ୍ତୀ ଏବଂ ଦୁର୍ଗମ ଅଞ୍ଚଳରେ ଡିଜେଲ ଟ୍ରେନ୍ ବ୍ୟବହୃତ ହୁଏ। ଏହି ରୁଟ୍ଗୁଡ଼ିକରେ ହାଇଡ୍ରୋଜେନ୍ ଟ୍ରେନ୍ ଏକ ଭଲ ବିକଳ୍ପ ହୋଇପାରିବ। ଏଥିପାଇଁ ଡିଜେଲ କିମ୍ବା ଓଭରହେଡ୍ ପାୱାର ଲାଇନ୍ର ଆବଶ୍ୟକତା ନାହିଁ। Bureau report, K news Odisha.